ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଦେଖନ୍ତୁ, ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ତାଙ୍କର ଗୁପ୍ତାଙ୍ଗ ଶିଥିଲତା ହେଇଯାଉଛି, ଅର୍ଥାତ୍ ସେମାନଙ୍କର ଯେତେ ଯାହା କଲେ ମଧ୍ୟ ଷ୍ଟ୍ରଙ୍ଗ ହେଉନାହିଁ। ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ପଳାଶ ଗଛ ବୋଲି କୁହାଯାଏ। ଦେଖିଥାନ୍ତୁ, ଏହି ଗଛରେ ତିନୋଟି ପତ୍ର ଥାଏ। ଦେଖନ୍ତୁ, ଏହି ଭାବେ ତିନୋଟି ପତ୍ର ଥାଏ। ଆପଣଙ୍କ ଅଞ୍ଚଳରେ ଏହା ଅଛି କି ନାହିଁ କହିପାରିବି ନାହିଁ, କିନ୍ତୁ ଏହାକୁ ପଳାଶ ଗଛ ବୋଲି କୁହାଯାଏ। ଆଜି ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ତ ଆପଣମାନେ ଏହି ଗଛକୁ ତ ଚିହ୍ନିଲେ, ଏବେ ଆପଣ କରିବେ କ'ଣ? ଦେଖନ୍ତୁ, ଏହି ଗଛରୁ ଗୋଟିଏ ମଞ୍ଜି ବାହାରିଥାଏ, ବୁଝିଲେ। ବର୍ତ୍ତମାନ ମଞ୍ଜି ନାହିଁ, ନହେଲେ ମୁଁ ମଞ୍ଜି ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। ସେଇ ମଞ୍ଜିକୁ କ'ଣ କରିବେ, ଆପଣମାନେ ସଂଗ୍ରହ କରିନେବେ ଆଉ ସେହି ମଞ୍ଜିରୁ ତେଲ ବାହାର କରିନେବେ, ବୁଝିଲେ। ଆଉ ସେଇ ତେଲକୁ ଆପଣ କେମିତି ବାହାର କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ କାହାକୁ ପଚାରି ନେବେ କେମିତି ତେଲ ବାହାର କରାଯାଏ, ସେମାନେ ଆପଣଙ୍କୁ କହିଦେବେ। ତାପରେ ସେହି ତେଲକୁ କ'ଣ କରିବେ, ଆପଣଙ୍କର ପୁରୁଷାଙ୍ଗରେ ସେଇଟାକୁ ମାଲିସ କରିବେ। ଆଉ ଯେଉଁ ଜାଗାରେ ଆପଣଙ୍କର ସଫ୍ଟ ସ୍କିନ୍ ରହେ ସେହି ଜାଗାକୁ ଛାଡ଼ିକି ଆପଣ ବାକି ତକ ଯେତେ ଅଛି ସେହି ଅଂଶରେ ଆପଣ ମାଲିସ କରିବେ। ତାହେଲେ ଦେଖିବେ ଆପଣଙ୍କର ପୁରୁଷାଙ୍ଗ ଯଦିଚ ନରମ ହେଇଯାଉଛି, ଉଠୁନାହିଁ, ତାହେଲେ ଆପଣ ମାଲିସ କଲେ ନିଶ୍ଚିତ ଭାବରେ ଆପଣଙ୍କର ସେ ନରମ ହୋଇଥିବାଟା ଷ୍ଟ୍ରଙ୍ଗ ହେବ, ଆଉ ଯେଉଁମାନଙ୍କର ଉଠୁନଥିବ ନିଶ୍ଚୟ ଉଠିବ। ଏହା ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଆପଣ ଏହାକୁ ଆଖି ବନ୍ଦ କରିକି କରନ୍ତୁ। କିନ୍ତୁ ଯେଉଁଟା ସଫ୍ଟ ସ୍କିନ୍ ଅଛି ସେହି ଜାଗାରେ କେବେ ବି ଲଗାଇବେ ନାହିଁ, ଭୁଲରେ ମଧ୍ୟ ଲଗାଇବେ ନାହିଁ। କାହିଁକିନା ଦେଖନ୍ତୁ ଭାଇ, ଆୟୁର୍ବେଦିକ ହେଲେ ମଧ୍ୟ କିଛି ଏମିତି ଜାଗା ଥାଏ ଯେଉଁ ଜାଗାରେ ଲାଗିଲେ ଆମକୁ କିଛି କ୍ଷତି କରିଥାଏ। ତେଣୁ ସଫ୍ଟ ସ୍କିନ୍ ଛାଡ଼ିକି ବାକି ତକ ଯେତିକି ଅଛି ଆପଣ ସେହି ଜାଗାରେ ଲଗାଇବେ। ଭାଇ ଦେଖନ୍ତୁ, ଏଇଟା କଣ୍ଟିନ୍ୟୁ ଆପଣ 3 ମାସ ଉର୍ଦ୍ଧ୍ୱ ଲଗାଇବାକୁ ପଡ଼ିବ, ତେବେ ହିଁ ଆପଣ ଫାଇଦା ପାଇପାରିବେ। କାହିଁକିନା ଯେକୌଣସି ଆୟୁର୍ବେଦିକ ଉପାୟ ତାହା 3 ମାସରୁ ଉର୍ଦ୍ଧ୍ୱ ବ୍ୟବହାର କରିବାକୁ ପଡ଼ିଥାଏ। ଏମିତି ନାହିଁ ଯେ ଆପଣ ଆଜି ୟୁଜ୍ କରିବେ, କାଲି ଛାଡ଼ିଦେବେ, ପରଦିନ ୟୁଜ୍ କରିବେ, ତା ପରଦିନ ଲଗାଇବେ, ସେମିତି ନାହିଁ। ଆପଣ ରେଗୁଲାରଲି ଫିକ୍ସ ଟାଇମ୍ରେ ଏହିସବୁ ପ୍ରୟୋଗ କରିବେ। ଆପଣ ଦେଖନ୍ତୁ, ଏହାକୁ ପଳାଶ ଗଛ ବୋଲି କୁହାଯାଏ। ଅଧିକାଂଶ ଲୋକମାନେ ମୋତେ କମେଣ୍ଟ କରନ୍ତି, ଭାଇ ପଳାଶ ଗଛ କେମିତି, ପଳାଶ ଗଛ କେମିତି। ଆପଣ ଦେଖିନିଅନ୍ତୁ, ଏହି ପଳାଶ ଗଛ ସବୁ ଜାଗାରେ ଅଛି, କିନ୍ତୁ ମୁଁ ଛୋଟିଆ ସାଇଜ୍ର ପଳାଶ ଗଛ ଦେଖାଉଛି। ଏହି ପଳାଶ ଗଛରେ ନାଲି ରଙ୍ଗର ଆଉ ଶ୍ଵେତ ରଙ୍ଗର ଫୁଲ ଫୁଟିଥାଏ, ବୁଝିଲେ। ଫୁଲ ଫୁଟି ସାରିଲା ପରେ ଏଠୁ ଫଳ ବାହାରିଥାଏ। ସେଇ ଫଳକୁ ଆପଣ ନେବେ ଆଉ ସେଟାକୁ ଛେଚିକି ଆପଣ କ'ଣ କରିବେ, ତେଲ ବାହାର କରିନେବେ ଆଉ ସେ ତେଲ ରଖିକି ଆପଣ ୟୁଜ୍ କରିବେ। ଆଉ ଦେଖନ୍ତୁ, ଏହି ପଳାଶ ଗଛ ଅଧିକାଂଶ ଆୟୁର୍ବେଦିକରେ ବ୍ୟବହାର ହୋଇଥାଏ, ଯାହାକି ଆମର ଗୁପ୍ତ ସମସ୍ୟା। ଆଉ କେତେଜଣ ମୋତେ କମେଣ୍ଟ କରିଥିଲେ, ଭାଇ ଆପଣ ଏହିସବୁ କ'ଣ ପୋଷ୍ଟ କରୁଛନ୍ତି? ଆରେ ଭାଇ, ମୁଁ ଯାହା ବି ପୋଷ୍ଟ କରୁଛି ସେସବୁ ସମସ୍ତଙ୍କର ମଙ୍ଗଳ ନିମନ୍ତେ ହିଁ ପୋଷ୍ଟ କରୁଛି। ଦେଖନ୍ତୁ, କୌଣସି ଲୋକକୁ ଗୁପ୍ତ ସମସ୍ୟା ହେଲେ ସେ କାହାକୁ ମଧ୍ୟ କହିପାରିବେ ନାହିଁ, କିନ୍ତୁ ସେ ଧୀରେ ଧୀରେ ଏହି ଟେନସନ୍ରେ ସବୁବେଳେ ରହିବେ, ମୋତେ ଏଇଟା ହେଇଛି, ମୋତେ ସେଇଟା ହେଇଛି, କେମିତି ଛାଡ଼ିବ, କ'ଣ ହେବ, ଏମିତି କହିକି ଚିନ୍ତା କରୁଥିବେ। କିନ୍ତୁ ଭାଇ, ମୁଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଛୋଟିଆରୁ ଛୋଟିଆ ଉପାୟ ମଧ୍ୟ କହୁଛି। ଯଦି ତଥାପି ଆପଣମାନଙ୍କୁ ଖରାପ ଲାଗୁଛି ତାହେଲେ ଆପଣମାନେ ଦେଖନ୍ତୁ ନାହିଁ, ଯେଉଁମାନଙ୍କୁ ଖରାପ ଲାଗୁଛି। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ନିଶ୍ଚୟ ଦେଖନ୍ତୁ। ଆଉ କିଛି ଆମେ ଆପଣମାନଙ୍କୁ କିଛି ଶିଖାଇବା ପାଇଁ ଚେଷ୍ଟା କରୁଛୁ, ଏମିତି ନାହିଁ ଯେ ଭାଇ ଆପଣଙ୍କୁ ମିସଗାଇଡ଼ କରୁଛୁ। ଆଉ ଯାହା କିଛି ଆମର ପୋଥିରେ ଅଛି, ଯାହା କିଛି ତନ୍ତ୍ରଶାସ୍ତ୍ରରେ, ଆୟୁର୍ବେଦିକ ଶାସ୍ତ୍ରରେ ଅଛି, ସେସବୁ ହିଁ ଆପଣମାନଙ୍କୁ ଜଣାଉଛି। ତ ଭାଇ ଦେଖନ୍ତୁ, ଯଦି ଆପଣଙ୍କୁ ଦରକାର ଅଛି ଆପଣ ନିଶ୍ଚୟ ଏହା କରନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।